ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସି ପହଞ୍ଚିଯାଇଛି ଓଡ଼ିଶା ବିଲ୍ଡକନ୍ ଇଣ୍ଟରନ୍ୟାସନାଲ ଏକ୍ସପୋରେ, ଯେଉଁଠି ଆପଣମାନଙ୍କୁ ଦେଖେଇବି ମ୍ୟାନୁଫ୍ୟାକ୍ଚରିଂ, ଡ୍ରୋନ୍ର ମ୍ୟାନୁଫ୍ୟାକ୍ଚରିଂ ବିଷୟରେ ଜାଣିବେ। ସିଏ ଆପଣଙ୍କର ଏଗ୍ରିକଲଚର ଡ୍ରୋନ୍ ହେଇଯାଉ, ସର୍ଭିଲାନ୍ସ ହେଇଯାଉ କିମ୍ବା 4K cinema drone. ଆଜି ଟୋଟାଲ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା, କ'ଣ କେମିତି ରହିଛି ଫିଚର୍ସ, କେମିତି କ'ଣ ପ୍ରାଇସ୍ ରହିଛି, କେଉଁ କେଉଁ ସେକ୍ଟରରେ ଆପଣ ୟୁଜ୍ କରିପାରିବେ। ତ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆମ ସାଙ୍ଗରେ ଜଣେ ସାର୍ ରହିବେ, ଆପଣଙ୍କୁ ଡିଟେଲ୍ସ କହିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଶୀ ଡେରି କରିବେନି, ଆମ ପାଖରେ ଜଣେ ସାର୍ ଅଛନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଯଯାତି ମହାନ୍ତି।
ସାର୍, ଆପଣଙ୍କ କ'ଣ କମ୍ପାନୀ ରହିଛି, କମ୍ପାନୀର ନାଁଟା, ଡିଟେଲ୍ସ?
କମ୍ପାନୀ ଏରୋ ରୋଭର୍ସ ପ୍ରାଇଭେଟ୍ ଲିମିଟେଡ୍। ଆଉ ଆମେ ଡ୍ରୋନ୍ସ ମ୍ୟାନୁଫ୍ୟାକ୍ଚର କରୁଛୁ ଇଣ୍ଡିଜିନିୟସଲି କଟକ, ଓଡ଼ିଶାରେ, and we have multiple types of products. ଗୋଟେ ଆମର ଫାର୍ମର୍ସଙ୍କ ପାଇଁ କିଷାନ ରୋଭର ଅଛି, 22 ଲିଟର୍ସ ଟ୍ୟାଙ୍କ ରହୁଛି ଆଉ 30 ମିନିଟ୍ ଫ୍ଲାଇଟ୍ ଟାଇମ୍ ରହୁଛି ଆଣ୍ଡ ଭେରିୟସ୍ ସେଫ୍ଟି ଫିଚର୍ସ ରହୁଛି, ଯେମିତି ବ୍ୟାଟେରୀ କମ୍ ହେଇଗଲେ ଅଟୋମେଟିକ୍ ଆସିକି ଲ୍ୟାଣ୍ଡିଂ କରିବ। ତା ସାଙ୍ଗରେ ତାର କଣ୍ଟ୍ରୋଲର ଯେଉଁଟା ରହୁଛି, ଭେରି ଇଜି ଟୁ ୟୁଜ୍ ରହୁଛି। ଆପଣ ଗୋଟାଏ କଣ୍ଟ୍ରୋଲରରେ ହିଁ ମ୍ୟାପ୍ ରେ ସିଲେକ୍ସନ୍ କରିକି ଡ୍ରୋନ୍ଟାକୁ କଣ୍ଟ୍ରୋଲ କରିପାରିବେ।
କେତେ ଦିନ ହେଇଯିବ ସାର୍ ଆପଣଙ୍କ କମ୍ପାନୀକୁ?
ଆମର 7 ମନ୍ଥସ୍ ହେଇଗଲା। ଏଇ ବର୍ଷ ହିଁ ଷ୍ଟାର୍ଟ କରୁଛୁ। ଆରାଉଣ୍ଡ 7 ମନ୍ଥସ୍ ହେଇଗଲା ଷ୍ଟାର୍ଟ କରୁଛୁ।
ଓଡ଼ିଶାରେ ସାର୍ ଆପଣଙ୍କ ମେନ୍ ବ୍ରାଞ୍ଚଟା କେଉଁଠି ଆପଣ?
ଆମର କଟକରେ ହିଁ ମେନ୍ ବ୍ରାଞ୍ଚ, ସିଡିଏରେ ହିଁ ମେନ୍ ବ୍ରାଞ୍ଚ।
ଆଉ ସେ କେଉଁ କେଉଁ ଡ୍ରୋନ୍, କେଉଁ କେଉଁ ସେକ୍ଟର ପାଇଁ ସବୁ କେତେଟା କେତେଟା ମଡେଲ ଅଛି ସବୁ ଡିଟେଲ୍ସ?
ଏଇଟା ଆମର ଯେଉଁଟା ଅଛି, ମ୍ୟାପିଂ ଆଉ ସର୍ଭେଲେନ୍ସ ପାଇଁ ଅଛି। ଏଥିରେ ଗିମ୍ବଲ କ୍ୟାମେରା ଆସୁଛି, 50 ମିନିଟ୍ସ ଫ୍ଲାଇଟ୍ ଟାଇମ୍ ଅଛି, ଫୁଲ୍ ବଡ଼ିଟା କାର୍ବନ ଫାଇବର ରହୁଛି। ଏଇଟା ଆପଣଙ୍କ ମାଇନିଂ ୟୁଜ୍ରେ ହେଇପାରିବ, 3D ଭଲ୍ୟୁମେଟ୍ରିକ୍ ଆନାଲିସିସ୍ କରିପାରିବ, ଆପଣଙ୍କ 2D 3D map generate କରିପାରିବ, ସାଇଟ୍ ମ୍ୟାପିଂ କରିପାରିବ, ପ୍ଲସ୍ ସର୍ଭେଲେନ୍ସ ହଉ କି thermal rescue operation, thermal camera ବି ଆମେ ଏଥିରେ ଲଗେଇକି ଦେଇପାରିବୁ। ତ ମଲ୍ଟିପଲ୍ ପର୍ପଜ୍ ପାଇଁ ରହୁଛି। ଯେମିତିଆ ଇଣ୍ଡଷ୍ଟ୍ରିକୁ ରିକ୍ୱାୟାର୍ଡ଼, ଆମେ ସେଇ ଟାଇପ୍ର ମଡ଼ିଫିକେସନ୍ କରିକି କଷ୍ଟମ୍ ଡ୍ରୋନ୍ ସଲ୍ୟୁସନ୍ ଦେଉଛୁ।
ଆପଣଙ୍କର ରିମେଡ୍ ବି ରହୁଛି, ଆପଣ ଚାହିଁଲେ ଜଣେ କଷ୍ଟମ୍ କରିକି ବି ନେଇପାରିବେ?
କଷ୍ଟମ୍ ବି, ହଁ, ଯାହାକୁ ଯେମିତିଆ ରିକ୍ୱାରମେଣ୍ଟ, କିଛି କଷ୍ଟମ୍ ମଡ଼ିଫିକେସନ୍, କାହାକୁ ଧର କ୍ୟାମେରା ଅପଗ୍ରେଡ୍ କରିବାର ଅଛି, ଏଇ କ୍ୟାମେରା ଦରକାର ନାହିଁ, ଆମେ ସେମିତି କଷ୍ଟମାଇଜେସନ୍ କରିକି ଦେଉଛୁ।
ଫାଷ୍ଟ ଆପଣଙ୍କ ଯେଉଁ ମଡେଲ ଷ୍ଟାର୍ଟ ହେଉଛି, କ୍ୟାମେରା କ'ଣ କେତେ ରହିଯାଉଛି, କେତେ?
କ୍ୟାମେରା ଆମର ଏଇଟା ଫୁଲ୍ HD camera ରହୁଛି, 12 megapixel with 10x optical zoom ରହୁଛି। ଆଉ ଆମେ ଗୋଟେ ଏବେ ଛୋଟ ପ୍ରୋଟୋଟାଇପ୍ ରେଡ଼ି କରୁଛୁ ଇନଡୋର୍ ସିଚୁଏସନ୍ ପାଇଁ, ଯେଉଁଠି GPS ନାହିଁ। ଏଇଟା 250 ଗ୍ରାମ୍ସ ତଳକୁ ରହୁଛି, ଅଣ୍ଡର 250 ଗ୍ରାମ୍ସ। ଆକୁ ଉଡ଼େଇବା ପାଇଁ କାହାକୁ ଲାଇସେନ୍ସ କିଛି ଦରକାର ନାହିଁ, ପାଇଲଟ୍ ଲାଇସେନ୍ସ ଦରକାର ନାହିଁ, ଏରିଆର ରେଷ୍ଟ୍ରିକ୍ସନ୍ କିଛି ନାହିଁ। ତ ଏଇଟା 4K camera ରହିବ, ଫୁଲ୍ HD transmission ରହିବ, ଭିଡ଼ିଓ ଟ୍ରାନ୍ସମିସନ୍ ରହିବ। ଜେନେରାଲି ଏଇଟା ଡୋମେଷ୍ଟିକ୍ ୟୁଜ୍ ପାଇଁ, ପର୍ସନାଲ୍ ୟୁଜ୍ ପାଇଁ, ଭିଡ଼ିଓଗ୍ରାଫି ପାଇଁ ଏଇଟା ରହୁଛି। ଏଇଟା ଇଣ୍ଡଷ୍ଟ୍ରିଆଲ କମର୍ସିଆଲ ପର୍ପଜ୍ ପାଇଁ ଏଇଟା ରହୁଛି ମଡେଲ।
ଆପଣ ଯେଉଁ ଛୋଟ ମଡେଲଟା ରହୁଛି, କେତେ ପ୍ରାଇସ୍ ଆର ଆସିଯିବ?
ଏଇଟା ଆମର 50,000ରୁ ଷ୍ଟାର୍ଟ ହେଉଛି। ଏଇଟା 50,000ରୁ ଷ୍ଟାର୍ଟ ହେଉଛି। ଆ ସାଙ୍ଗରେ ଆପଣଙ୍କୁ ୱାୟାରଲେସ୍ ଗଗଲ୍ସ ମିଳିବ, ଭିଡ଼ିଓ ଟ୍ରାନ୍ସମିସନ୍ ହେବ ୱାୟାରଲେସଲି, ଆଉ ବ୍ୟାଟେରୀଟା ଲଗାଅ। ଆଉ ଏଇଟା ଆର କଣ୍ଟ୍ରୋଲର ରହୁଛି। ତିନିଟା ଜିନିଷ ସେଟ୍ ରହୁଛି।
ଟୋଟାଲ ସେଟଅପ୍ଟା 50,000।
ସେଟ୍ଟା 50,000 ରହୁଛି। ଆ ସାଙ୍ଗରେ ଏଇ କଣ୍ଟ୍ରୋଲର ଆସୁଛି। କଣ୍ଟ୍ରୋଲରରେ ଆପଣ ସବୁକିଛି କ୍ୟାମେରା କଣ୍ଟ୍ରୋଲ, ମ୍ୟାପ୍, ଏଇଠି ମ୍ୟାପ୍ ସିଲେକ୍ସନ୍ କରିପାରିବେ। ଏଇଠି କ୍ୟାମେରାର ସବୁ କଣ୍ଟ୍ରୋଲ, ସବୁକିଛି ଏଇଠି କଣ୍ଟ୍ରୋଲ କରିପାରିବେ। ଜୁମ୍ କରିବାକୁ ଚାହିଁଲେ ଜୁମ୍, 10x optical zoom ଅଛି।
ସାର୍, ଖାସ୍ କରିକି ଆମେ ଜାଣିବାକୁ ଚାହିଁବୁ, ଯେଉଁ ଏଗ୍ରିକଲଚର ସେକ୍ଟର ପାଇଁ ଆପଣଙ୍କର ଯେଉଁ ଡ୍ରୋନ୍ଟା ରହୁଛି, ସେଇଟା କ'ଣ ରହୁଛି ତାର ଡିଟେଲ୍ସ, ଏଗ୍ରିକଲଚର ପାଇଁ ଯେଉଁଟା ରହୁଛି?
ଆଜ୍ଞା, ଏଗ୍ରିକଲଚରରେ ଦେଖନ୍ତୁ, ଏଇଠି ଏଇଟା ସଲିଡ୍, ଏବେ ଏଇଟା ଯେଉଁ ଲାଗିଛି ଟ୍ୟାଙ୍କ, 22 ଲିଟରର ଟ୍ୟାଙ୍କ ଲାଗିଛି। ସଲିଡ୍ ସିଡ୍ ହଉ କି ସଲିଡ୍ ଫର୍ଟିଲାଇଜର ହଉ, ତାକୁ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଲାଗିଛି। 22 ଲିଟରର ଟ୍ୟାଙ୍କ ରହୁଛି ଏଇଟା। ଟୋଟାଲ୍ ଟେକ୍ ଅଫ୍ ୱେଟ୍ ଆର 40 kg total take off weight ରହୁଛି, ଅପ୍ ଟୁ 80 କେଜିସ୍ ଉଠେଇ ପାରିବ। ଆଉ ଆମର ଆଉ ଗୋଟେ ମଡ଼େଲ ରହୁଛି, ଯେଉଁଥିରେ କି ଟ୍ୟାଙ୍କ ଆମର ଚେଞ୍ଜ ହେଇଯାଉଛି, ସେଥିରେ ଲିକ୍ୱିଡ଼ ସ୍ପ୍ରେ ହେଇପାରିବ। ଯେଉଁଟା ଏଇଥିରେ ଯାଉଛି ଆପଣଙ୍କର, ଏଇଥିରେ ଲିକ୍ୱିଡ଼ ସ୍ପ୍ରେ ହେବ। ଆଉ ଆଜିକାଲି ଫାର୍ମର୍ସ ମାନଙ୍କ ପାଇଁ ଟିକେ ଇନସେଣ୍ଟିଭ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି, ତ ଧୀରେ ଧୀରେ ଆଡପ୍ଟେସନ୍ ବଢ଼ୁଛି।
ସେ ହଁ,
ଯାହାର ବେଶୀ ଟିକେ ବଡ଼ ଫାର୍ମଲ୍ୟାଣ୍ଡ, ତାଙ୍କ ପାଇଁ ଏଇଟା ସୁଟେବଲ୍ ରହୁଛି।
ଏଇ ଯେଉଁ ଡ୍ରୋନ୍ଟା ରହିଛି, ଲାଇସେନ୍ସ ଦରକାର ହେବ ଆ ପାଇଁ?
ଲାଇସେନ୍ସ ଦରକାର ହେବ ଆକୁ, କାହିଁକିନା ଏଇଟା ଟିକେ ହେଭି କ୍ୟାଟେଗୋରୀରେ ଆସୁଛି। ଆକୁ ଜେନେରାଲି ମ୍ୟାନୁଆଲ କଣ୍ଟ୍ରୋଲ କିଛି ରହୁନି, ବଟ୍ ଷ୍ଟିଲ୍ ଅପରେଟ୍ କରିବା ପାଇଁ ପାଇଲଟ ଲାଇସେନ୍ସ ଦରକାର ପଡ଼ିବ।
ଫାଇନାନ୍ସ ରହିଯାଉଛି?
ଫାଇନାନ୍ସିଂ ଆମେ କରିକି ହେଲ୍ପ କରିବୁ, ଆମେ ହେଲ୍ପ କରିବୁ ଫାଇନାନ୍ସିଂ।
ଆପଣ ନିଜେ କରେଇଦେବେ? ଆଉ ଯଦି କହିବା ଜଣେ ଫାର୍ମର ଆସିକି ନେଉଛି ଏଗ୍ରିକଲଚର ସେକ୍ଟର ପାଇଁ, ତାକୁ କ'ଣ କେମିତି ଟ୍ରେନିଂ ମିଳିପାରିବ?
ଆମେ ବେସିକ୍ ଟ୍ରେନିଂ, ଅପରେସନାଲ ଟ୍ରେନିଂ ଆମେ ଦେବୁ। କ'ଣ କ'ଣ କେମିତି 3 ଡେଜ୍ର ଆମର ବେସିକ୍ ଟ୍ରେନିଂ ପ୍ରୋଗ୍ରାମ୍ ରହୁଛି। ଆକୁ ପୁରା ଅପରେସନ୍ କେମିତି, ଟେକ୍ନିକାଲ କ'ଣ ମାଇନର ଯଦି କିଛି ଇସ୍ୟୁ ହେଲା, କେମିତି ତାକୁ ଡାଇଗ୍ନୋସ୍ କରିବେ, ବୁଝିପାରିବେ, ସେଇ ଜିନିଷ ଆମେ 3 ଦିନ ବେସିକ୍ ଟ୍ରେନିଂ ପ୍ଲସ୍ ପାଇଲଟିଂ ଟ୍ରେନିଂଟା ବି 3 ଦିନର ଦେଉଛୁ।
ଲାଇସେନ୍ସଟା ସେ ନିଜେ କ'ଣ ଆପ୍ଲାଏ କରିବେ ନା ଆପଣ
ନାଇଁ, ଆମେ ହେଲ୍ପ କରିବୁ, ଆମେ ହେଲ୍ପ କରିବୁ ଲାଇସେନ୍ସ। ଆମେ ଡାଇରେକ୍ଟଲି ଇସ୍ୟୁ କରିବୁନି, ବଟ୍ ଆମେ ହେଲ୍ପ କରିବୁ ଆକ୍ୱାୟାର ଲାଇସେନ୍ସଟା କରିବୁ।
ଯେମିତି ଲାଇସେନ୍ସଟା ପାଇପାରିବେ? ଏଗ୍ରିକଲଚର ସେକ୍ଟର ପାଇଁ କେତେଟା ମଡେଲ ରହୁଛି ଡ୍ରୋନ୍ର?
ଆମର ଦୁଇଟା ହିଁ ମଡେଲ ଅଛି, ଗୋଟା ସଲିଡ୍ we solid particles ପାଇଁ ଅଛି ଆଉ ଗୋଟା ଲିକ୍ୱିଡ ପାଇଁ ଅଛି। ତ ମଡେଲ ଗୋଟା ହିଁ, ସେଥିରେ ଟ୍ୟାଙ୍କଟା ଚେଞ୍ଜ ହେଇଯାଉଛି ଖାଲି।
ଚେଞ୍ଜ। ଆଉ ଇରିଗେସନ ପାଇଁ ଆମର ଯୋଉ କ'ଣ କେମିତି ସୁଇଟେବଲ୍?
ଇରିଗେସନ ପାଇଁ ମ୍ୟାମ୍ ଏଇଟା ସୁଟେବଲ୍ ନୁହଁ, ଯେହେତୁ 22 ଲିଟର ଟ୍ୟାଙ୍କ ରହୁଛି, ଆମକୁ ଫାର୍ମରେ ବହୁତ ହେଭି ଆମାଉଣ୍ଟ ଅଫ୍ ପାଣି ଦରକାର ପଡ଼ୁଛି। ଇରିଗେସନ ପାଇଁ ନୁହଁ, ପେଷ୍ଟିସାଇଡ୍, ଫର୍ଟିଲାଇଜର, ମଞ୍ଜି ବି ସିଡ୍ ଡିଷ୍ଟ୍ରିବ୍ୟୁସନ ବି କରିପାରିବ ଆପଣ।
କେବଳ ଆମର ଫର୍ଟିଲାଇଜର କି ପେଷ୍ଟିସାଇଡ୍।
ପ୍ଲାଣ୍ଟେସନ ସିଡ୍ ପକେଇବାର ଅଛି, ସେଇଟା ବି କରିପାରିବେ।
ତ ଜଳସେଚନ ପାଇଁ ଟିକେ ଅଧିକ ବଡ଼ ଟ୍ୟାଙ୍କ ଦରକାର ହୁଏ, ଯୋଉଟା ଏଇଟା ଟିକେ ସମ୍ଭାଳି ପାରୁନି। ଯଦି କହିବା ଆର ଏଇ ଯୋଉ ମଡେଲଟା କେତେ କ'ଣ ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହୁଛି?
ଏଇଟା ବି ମ୍ୟାମ୍ 6 ଲାକ୍ସରୁ ଷ୍ଟାର୍ଟ ହେଉଛି। 17 ଲିଟର ଯେଉଁ ଟ୍ୟାଙ୍କ, ପାଣି ଟ୍ୟାଙ୍କ ରହୁଛି, ତା ସାଙ୍ଗରେ 6 ଲାକ୍ସରୁ ଷ୍ଟାର୍ଟ ହେଉଛି। ତାପରେ ଅପଗ୍ରେଡ୍ ଯେମିତି ଟ୍ୟାଙ୍କ ନେବେ କି କ୍ୟାମେରା ଯଦି ଆଟାଚମେଣ୍ଟ ନେବେ, ସେଇ ହିସାବରେ ପ୍ରାଇସିଂ ଚେଞ୍ଜ ହେବ।
ଆଉ କେମିତି ଆପଣଙ୍କ ଯୋଉ ପ୍ରପର ଲୋକେସନଟା କଟକର କୋଉଠି?
ଆମ CDA Cuttack, CDA sector 10 କଟକରେ ଆମ ଅଫିସ୍ ଅଛି ସେଠି।
ଗୁଗୁଲ ମ୍ୟାପ୍ରେ ଲୋକେସନ ଅପଡେଟ୍ ଅଛି?
ଗୁଗଲ ମ୍ୟାପ୍ସରେ ଆପଣ ଏରୋ ରୋଭର ସର୍ଚ୍ଚ କରିପାରିବେ, ସେଇଥିରେ ମିଳିଯିବ।
ଆପଣ ଯଦି ଜଣେ ଫାର୍ମର, ବଡ଼ ଫାର୍ମରେ କିଛି ଆପଣଙ୍କୁ ଦରକାର ହେଉଛି ଡ୍ରୋନ୍, ଆଜିକାଲି ତ ଟେକ୍ନୋଲୋଜି ବହୁତ ଆଗକୁ ଗଲାଣି, ଯଦି ଆପଣଙ୍କୁ ଦରକାର ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ତାଙ୍କ କଣ୍ଟାକ୍ଟ ବି ଆପଣଙ୍କୁ ଦେବା ପାଇଁ। ଲୋକେସନ୍ ବି ସାର୍ ଆମକୁ କହିଲେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କେବଳ ଏଗ୍ରିକଲଚର ସେକ୍ଟର ନୁହଁ, ତାଙ୍କର ବହୁତ ସାରା ପାଖାପାଖି ଏଗ୍ରିକଲଚର ହେଇଯାଉ, ସର୍ଭିଲାନ୍ସ ହେଇଯାଉ, 4K cinema ଡ୍ରୋନ୍ ବି ମିଳୁଛି, କଷ୍ଟମ୍ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆପଣଙ୍କୁ ନିଜେ ଯେମିତି ଆପଣଙ୍କୁ ଦରକାର ସେ କଷ୍ଟମ୍ କରିକି ଆପଣଙ୍କୁ ଦେଇଦେବେ। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସାର୍ ତାଙ୍କ ଟାଇମ୍ ଦେଲେ ଆମକୁ।
ଆମେ ଏଜୁକେସନାଲ ସର୍ଭିସ୍ ବି ଦେଉଛୁ। ଯଦି ପିଲା ମାନେ କଲେଜରେ ଆମେ ଟ୍ରେନିଂ ଦେଉଛୁ ପିଲାମାନଙ୍କୁ, ୱାର୍କସପ୍ କରିକି ଡ୍ରୋନ୍ ବନେଇବା ଶିଖଉଛୁ। ପ୍ଲସ୍ ଏଠି ପାଇଲଟିଂ ଟ୍ରେନିଂ ପାଇଁ ଆମର ସିମୁଲେଟର ବି ଅଛି। ତ ଏଇ ହଁ, ମାନେ ପ୍ରପର ଡ୍ରୋନ୍ ଉଡ଼େଇବା, ଆକ୍ଚୁଆଲ ଡ୍ରୋନ୍ ଉଡ଼େଇବା ପୂର୍ବରୁ ଆମେ ଏଇଥିରେ ଫାଷ୍ଟ ଏଇଥିରେ ଟ୍ରେନିଂ ଦେଉଛୁ, ପାଇଲଟିଂ ଟ୍ରେନିଂ ଦେଉଛୁ।
ମାନେ ଜଣେ ପ୍ରପର ଟ୍ରେନିଂ ପୁରା ଆପଣଙ୍କ ଠାରୁ ନେଇପାରିବ। ଏବେ
ତାପରେ ସେ ଆକ୍ଚୁଆଲ ଡ୍ରୋନ୍ ଉଡ଼େଇବା, ତାକି କ୍ରାସ୍ ସେ ଯଦି ଉଡ଼ଉଛି ତା ଡ୍ରୋନ୍ ମାନେ ଭଲସେ ଉଡ଼େଇ ପାରନ୍ତୁ, କ୍ରାସ୍ ନ ହଉ।
ଆଗ ନିଜେ ଭିଜୁଆଲାଇଜ କରିବେ, ତାପରେ ପ୍ରାକ୍ଟିକାଲ କଣ୍ଟ୍ରୋଲ କରିବେ।
ହଁ, ଆଗେ ଏଇଥିରେ ହାତ କଣ୍ଟ୍ରୋଲରରେ ହାତ ସେଟ୍ କରିବେ, ତାପରେ ଯାଇକି ଫାଇନାଲ ଇଏ।
ଆପଣଙ୍କ ସେ ଯୋଉ ଏଜୁକେସନ ସର୍ଭିସଟା ରହୁଛି, ତା ପାଇଁ କ'ଣ କଷ୍ଟ ରହୁଛି ନା କ'ଣ କେମିତି ସିଷ୍ଟମ ରହୁଛି?
ଆମର MOU sign ହେଇଛି କଟକ ଭୁବନେଶ୍ୱର ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ସାଙ୍ଗରେ। ତ ସେଇଠି ଆମର ରେଗୁଲାର ଇୟରଲି ଟୁ ଟାଇମ୍ସ ଆମେ କୋର୍ସ କରୁଛୁ। 1500 ଚାର୍ଜ ରହୁଛି ପିଲାମାନଙ୍କ ପାଇଁ। ଆଉ 15 ଡେଜ୍, ଏଇଟା 15 ଡେଜ୍ର କୋର୍ସ ରହୁଛି।
ମନ୍ଥଲି ନା ଇୟରଲି କେମିତି କ'ଣ ରହୁଛି? 15 ଡେଜ୍।
15 ଡେଜ୍ର ଟେକ୍ନିକାଲ ଟ୍ରେନିଂ ରହିବ ଆଉ 15 ଡେଜ୍ର ପାଇଲଟିଂ ସିମୁଲେଟର ଟ୍ରେନିଂ ରହୁଛି। ତ 1500ରୁ ଷ୍ଟାର୍ଟ ହେଉଛି, ସେଇଠି ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜରେ ହେଉଛି। ତ ଆମକୁ କଣ୍ଟାକ୍ଟ କରିପାରିବେ, ସେଥିରେ ଆମେ ଗାଇଡ଼ ସେୟାର କରିଦେବୁ।
ଟୋଟାଲ ସେଠି ସବୁ ଆପଣଙ୍କର ଡ୍ରୋନ୍ ରହିଯାଉଛି, ସବୁ ଡ୍ରୋନ୍ ପାଇଁ ଶିଖା ହଉଛି ଛୋଟଠୁ?
ବେସିକ୍ ଗୋଟାଏ ଡ୍ରୋନ୍, ଏଇ ଗୋଟାଏ ଡ୍ରୋନ୍ ପାଇଁ ଶିଖା ହେଉଛି, ବଟ୍ ଟେକ୍ନୋଲୋଜି ସିମିଲାର ରହୁଛି, ଖାଲି ପ୍ଲାଟଫର୍ମ ଟିକେ ବଡ଼ ହେଇଯାଉଛି, ବଟ୍ ଟେକ୍ନୋଲୋଜି ସିମିଲାର ରହୁଛି। ପ୍ରୋଗ୍ରାମିଂ ଆମର ସେଇ ଡ୍ରୋନ୍ ପାଇଁ ଶିଖା ହେଉଛି, ସର୍ଭେଲାନ୍ସ ଡ୍ରୋନ୍ ପାଇଁ।
ସବୁ ଯୋଉ ମ୍ୟାଟେରିଆଲ ଆପଣଙ୍କର ୟୁଜ୍ ହେଉଛି, କେମିତି କ'ଣ ରହୁଛି ବିଲ୍ଡ କ୍ୱାଲିଟି?
ଆମର କାର୍ବନ ଫାଇବର ରହୁଛି ମୋଷ୍ଟଲି। ଆମେ ମାନେ ଯେହେତୁ ସବୁଥିରେ ଆମର ଅନବ୍ରେକେବଲ୍ କରିବା ପାଇଁ ଚାହୁଁଛୁ, ଡ୍ୟୁରେବଲ୍ ଇଣ୍ଡଷ୍ଟ୍ରିଆଲ ଜିନିଷ ବନେଇବା ପାଇଁ ଚାହୁଁଛୁ, ସେଥିପାଇଁ କାର୍ବନ ଫାଇବର ଆମେ ୟୁଜ୍ କରୁଛୁ। ଏଇଟା ଇଜିଲି ଭାଙ୍ଗିବନି, ଇଭେନ୍ if crash ବି ହେଉଛି ତ ଟିକେ ଡ୍ୟୁରେବଲ୍ ରହୁଛି।
ଡ୍ୟୁରେବଲ୍।
ବାଜିଲା ବି କୋଉଠି, ଧର ସପୋଜ ୱାଲ୍ରେ ବାଜିଗଲା, ଏତେ ଇଜିଲି ଭାଙ୍ଗିବନି, ବ୍ରେକ୍ ହେବନି।
ୱାରେଣ୍ଟି କ'ଣ ରହୁଛି ଡ୍ରୋନ୍ ଉପରେ?
ଆମର 1 ଇୟର ୱାରେଣ୍ଟି ରହୁଛି।
ରିପେୟାରିଂ ଉପରେ ନା ଏକ୍ସଚେଞ୍ଜ?
ନାଇଁ, ଆମେ ରିପେୟାର।
ରିପେୟାର। ଯେତିକି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ, କିନ୍ତୁ ଆପଣଙ୍କୁ ଯଦି ଦରକାର, ଖାସ କରି ଫାର୍ମରମାନଙ୍କ ପାଇଁ ଯଦି ଏଇ ଡ୍ରୋନ୍ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ। ଡାଇରେକ୍ଟ ଯାଇ ପହଞ୍ଚିଲେ ବି ବେଟର୍ ହେବ ଆପଣଙ୍କ ପାଇଁ। କୋର୍ସ ବି ରହିଛି, ସବୁ କିଛି ସୁବିଧା ଆପଣ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।